ରିଲ୍ ଭଲ ହବ, ମୁଁ ଜାଣିଛି, ସିଓର, ପକ୍କା, ରାଇଟ୍। ଏଇ ସାଇଡ୍ କଲେ ହବ ନାହିଁ ପେଲୁନ। ମୁଁ କହୁ ଏଇ ସାଇଡ୍ କଲେ, ଏଇ ସାଇଡ୍ ପାଣି ହବ। Channel, good morning all you guys. So ଆପଣମାନଙ୍କୁ କଥା ଦେଇଥିଲି, ପୁଣି ଆଉଥରେ ଆମେ ଆସିବୁ। ଯେତେବେଳେ ଖରା ଟାଇମ୍ ହୁଏ ନା, ଏଇ ଜାଗାଟା ପିକନିକ୍ କରିବା ପାଇଁ ବହୁତ ଭଲ ଲାଗେ। ଅବଭିୟସଲି, ଆଜ୍ ୟୁଜୁଆଲ୍ ଆପଣମାନେ ନେକ୍ସଟ ବ୍ଲଗ୍ ଦେଖିଦେବେ। ମୁଁ ଆସିଥିଲି, ମିତା ଆସିଛି। ଏଇ ଜାଗାରେ କିଛି ନୂଆ ଶୁଣିବା ପାଇଛି। ରିଲ୍ ଫିଲ୍ କରିବା ପାଇଁ ଆମେ ଆସିଛୁ। ଆକ୍ଚୁଆଲି ଏ ଜାଗାଟା ସେମିତିଆ ଭଲ ଜାଗାଟା ତ ଅଛି ଆର, ତ ରିଲ୍ କରିବା ପାଇଁ ଆମେ ଜାଗା ପାଇଛୁ। ତ ଆପଣମାନେ ଦେଖିବୁ କ'ଣ କରୁଛୁ। ତ ଚାଲନ୍ତୁ, ବସିଛୁ। ମୋ ସହିତ ସନ୍ତୋଷ ଅଲସୋ ଯାଉଛି। ତ ଇଏ ଆମ କ୍ୟାମେରାମ୍ୟାନ୍। ତ ଆମେ ପାଣି ଭିତରେ ବସି ଯାଉଛୁ ରିଲ୍ କରିବା ପାଇଁ। ଇଏ ସବୁ ଅଜବ ଟାଇପ୍ର ପିଲା ସବୁ। ସେ ପୁଣି କେଉଁ ପଟେ ଆପଣମାନଙ୍କୁ ଦେଖେଇଦେବୁ। କୋଉପଟେ ବସିଲେଣି ମିତା? ତୁ କେଉଁ ପଟେ ବସିଗଲୁଣି? ରିଲ୍ କରିବେ ଏମିତି ଅବସ୍ଥା। ଏ ହେଉଛି ରିଲ୍ ଷ୍ଟାର, ରିଲ୍ ଷ୍ଟାର ହେଉଛି ଏମିତି। ସିଏ ଇଏ କଲାଣି, ମୋ ପଛରେ ଆସ। ଇଏ ସନ୍ତୋଷୀ କେଉଁ ପଟେ ଗଲାଣି? ସନ୍ତୋଷୀ କେଉଁ ପଟେ ଗଲାଣି ଦେଖ। ତ ଆମକୁ ଯିବାର ଅଛି ସେଇ ସାଇଡ଼୍ରେ ଦେଇକି ଗଲେ ସେପଟେ ରାସ୍ତା ଭଲ ଅଛି। ହଁ, ଆମେ ଭୁଲ ରାସ୍ତାରେ ଗଲୁ। ଏପଟେ ପାଣି ଦେଇ କାହିଁ ଯିବା? ମିତା, ତୁ ସେପଟେ ମିତା, ପାଣି ଦେଇ କାହିଁ ଯିବୁ? ସେ କରେ କରେ ଚାଲ। ଇଏ ହେଉଛି ରିଲ୍ ଷ୍ଟାର, ରିଲ୍ ଷ୍ଟାର ଏମିତି ଅବସ୍ଥା ଅଛି, ଏମିତି ଅବସ୍ଥା, ପାଣି ଭିତରେ ପଶି ପଶି ରିଲ୍ କରିବାକୁ। ଗଜବ ବେଜତି ପଡ଼ିଗଲା ପିଲାଟାର। ଭାବୁଥିବେ ରିଲ୍ କରିବା ପାଇଁ ବହୁତ ସହଜ, ବିଲକୁଲ ସହଜ ନୁହଁ। ତ ଏମିତି କିଛି ରିଲ୍ କରିବା ପାଇଁ ହେଲେ ତା ପଛରେ କିଛି ଗୋଟେ ରିଜିନ୍ ଥାଏ, ବହୁତ କିଛି କଷ୍ଟ ଥାଏ। ତ ଆପଣମାନେ ଦେଖିଥିବେ, ଗୋଟେ ରିଲ୍ କରିବା ବହୁତ କଷ୍ଟ, ତାଠୁ ତ ବ୍ଲଗ୍ କରିବା ଆଣ୍ଡ ସେ ପୁଣି ଖରାରେ। ତ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ରିଲ୍, ଜଗନ୍ନାଥ 7334 ଯାଇ ଚେକ୍ କରିଦେବେ ମୋର ଇନଷ୍ଟାଗ୍ରାମ ଆଉ ତାର ମିତା, ହଁ, ଇନଷ୍ଟାଗ୍ରାମ। ତ ଆପଣ ଯାଇକି ଫଲୋ କରିଦେବେ। ତ ଆପଣମାନେ ଭାବନ୍ତିନି ଗୋଟେ ରିଲ୍ କରିବା ବହୁତ ଇଜି। ଯେତିକି ବି ସବୁ କରୁଛନ୍ତି, ବହୁତ କଷ୍ଟ। ଗୋଟେ ରିଲ୍ ଥାଏ, ତା ପଛରେ ବହୁତ କିଛି ହାର୍ଡ଼ୱାର୍କ ଥାଏ।
କେତେ ବଢିଆ ଗାଧଉଛନ୍ତି।
ହଁ, ବହୁତ ଭ୍ୟୁ ଏତେ ବଢ଼ିଆ ଏପଟେ ଲାଗୁଛି ନାଇଁ?
ଭଳିଆ ଆମେ
ଯାହା ବି କୁହ, ରିଲ୍ ଏପଟେ କରିବା ବହୁତ ବଢ଼ିଆ ଜାଗା। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଟିକେ ଟିକେ ପାଣି ଅଛି ଏଠି। ହଉ।
ପାଣି।
ଦେଖିଲୁ ସେ ବଗ, ଧଳା ବଗ ନା? ପାଣି ଗୁଡ଼ା ତାତୁଛି ନାହିଁ ବେ। ଏଠି ବହୁତ ପାଣି ଅଛି ନା, ପାଣି ଏବେ କମିଯାଇଛି, କାହିଁକି ନା ଖରା ଦିନଟା ନା। ନହେଲେ ମୁଁ ଦେଖିଥିଲି 10 ଦିନ ତଳେ ଏପଟେ ଆସିଥିଲି, ପାଣି ବହୁତ କମ୍ ଥିଲା। ତ ଏପଟେ ପାଣି ଦେଇକି ଯିବାକୁ ପଡ଼ିବ ଆମକୁ ଏପର୍ଯ୍ୟନ୍ତ। ଆଉ ସେପଟେ ଯିବା, ଏଇ ସାଇଡ଼୍ରେ।
ଥଣ୍ଡା ଲାଗନ୍ତା।
ଥଣ୍ଡା ଲାଗିଥିବ କହିଲେ ଆଗକୁ ପାଣି ଥଣ୍ଡା ଲାଗିବ। ଏଇଟା ଟିକେ ଗରମ ଲାଗୁଛି, ଫୁଟା ପାଣି, ଆଗକୁ ଥଣ୍ଡା ଲାଗିବ।
ପୁରା କାଞ୍ଚ ପାଣି, ପିଇଲେ ବି
ପୁରା ଫାଇନ୍ ପାଣି ନା। ଇଏ ବା ସେଇ ଇଏ ହେଉଛି ଏଇ ନ ଜାଣିଛୁ ତ ଏଇ ପାଣି ବିଷୟରେ ଗୋଟେ ଆଗରୁ ଯେତେବେଳେ ମୁଁ ଯେତିକି ଜାଣିଛି ଯେ ଯେତେବେଳେ ଆଦିମ ମଣିଷ ଯେତେବେଳେ ଆମ ହିଷ୍ଟ୍ରିରେ ଥିଲା, ପାଣି ନଦୀରୁ ନେଇକି ପାଣି ଛାଣିକି ପିଅନ୍ତି, ତାଠୁ ପାଣି ଏମିତି ଦୂଷିତ ପାଣି ବି ପିଅନ୍ତି, ହିଷ୍ଟ୍ରିରେ ଥିଲା। ତ ବହୁତ ଶୁଣିଛି ମାର, ଏଇ ପାଣି ହିଁ ପିଅନ୍ତି ଲୋକ ଆଗେ। ଏବେ ପାଣି ଫିଲ୍ଟରିଂ ହେଉଛି, ତାପରେ ପାଣି ପିଉଛନ୍ତି, କିନ୍ତୁ ଆଗେ ଏଇ ପାଣି ପିଉଥିଲେ ନା। ମୋ ଆଇଫୋନ୍ ଯଦି ପାଣି ପଡ଼ିଲା ମାନେ ଫୋନ୍ ଚାଲିବ, ଜାଣିଛୁ ନା ନାଇଁ? ତ ସେ ସେପଟେ ପଳେଇଲାଣି। ଛାଡ଼ ଛାଡ଼। ଏବେ ବର୍ତ୍ତମାନ ବର୍ଷା ବି ହେଇପାରେ ନା, କହି ହୁଏନି। ହଁ, ସେ ଭୂତ ଭଳିଆ ଦେଖାଯାଉନି?
ଭୂତଟା ସତ ଜାଗା ସେ ଭୂତ।
ସେ କେମିତି ଦେଖାଯାଉଛି ନା? କାହା ପାଖ ଗୋଟେ କିଏ ଅଛି ନା କ'ଣ ତା ପାଖରେ? ବାପରେ ବାପ! ଆଉ ସେ ମଇଁଷି ଚରା ଲୋକଟା, ସେ ଗୋଟେ କେମିତି ଶୋଇ।
ଆରେ, ମୁଣ୍ଡରେ କପଡ଼ା ଘୋଡେଇ ଦେଇଛି।
ହଁ, ସେଇଥିପାଇଁ ଗରମରେ ଆମକୁ ଗରମ ଲାଗୁଛି, ତାକୁ କାହିଁ ଲାଗିବନି? ଓ କ୍ୟୁଟ୍ କ୍ୟୁଟ୍ ମଇଁଷି।
ଛାତା ଥାନା ମୁଁ ଜଣେ।
ତ ସ୍କିନ୍ କଳା ପଡ଼ିଯିବ ସେଇଥିପାଇଁ। ଆଉ ଆମର ତ ଅଲରେଡ଼ି କଳା। ୱାଓ, ବଢ଼ିଆ ଲାଗୁଛି ୱେଦର, ବଢ଼ିଆ ଲାଗୁଛି। କିନ୍ତୁ ବର୍ଷା ହେଇଲେ ବର୍ବାଦ କରିଦେବ ସବୁ, କାହିଁକିନା ଏଇ ଜାଗାଟା ସେଇଆ, ଏତେ କ୍ଲାଇମେକ୍ସଟା ବହୁତ ଭଲ ଲାଗେ, କାହିଁକିନା କ୍ଲାଇମେକ୍ସଟା ସେମିତିକା ହେଇଛି ଜାଗାଟା। ଘଡ଼ଘଡ଼ି ମାଇଲାଣି। ମିତା, ତୁମେ ସବୁ କୋଉଠି ପଢ଼ିବ? ସାଙ୍ଗ ସେଠି ବଇଛନ୍ତି ସବୁ, ଦେଖ, 1, 2, 3, 4, 5, 6 ଜଣ ବଇଛନ୍ତି ସବୁ। ଭଉଣୀ ମାନେ ତ ବେଷ୍ଟି ମାନେ ସବୁ ବଇଛନ୍ତି ସେଇଠି। ତ ଭଉଣୀ ମାନଙ୍କୁ ହାଇ କରିଦଉନୁ ତ ଭଉଣୀ ମାନଙ୍କୁ। ଭଉଣୀ ଏଇ ତ ଆର କ'ଣ ହବ ଝିଅ? ତା ସାଙ୍ଗ ବନେ ଝିମରି ଯିବ ଏବେ ତା ମାଉସୀ ମାନଙ୍କ ପାଖକୁ ମୁଣ୍ଡିଆ ମାରିବା ପାଇଁ। ମୁଣ୍ଡିଆ ମାରିତେ ଟିକେ ମାଉସୀ ମାନଙ୍କୁ।
ଆମେ ମଉସା ମାନେ ବି ଅଛନ୍ତି ଭିତରେ।
କୋଉଠି?
ହଁ, ଦେଖ।
ଏବେ ମଉସା ବି ଅଛନ୍ତି ତୋର, ଦେଖିଲୁ ଝୁମ, ତ ମଉସା ମାନେ। ଭିଡ଼ିଓ ରିଲ୍ ସୁଟ୍ ହେଇ ସରିଗଲା। ତ ଆଉ ଗୋଟିଏ ରିଲ୍ କରିବାର ଅଛି ଏଇ ଜାଗାରେ। ବଟ୍ ଏଇ ଜାଗାରେ ଏତେ ବହୁତ ଗଣ୍ଡ ଅଛି ଯେ ଆ ଭିତରକୁ ଯିବା ପାଇଁ ବି ମୋତେ ମାନେ ମୁଁ ବୁଡ଼ିଯିବି ପାଣିରେ। ମୁଁ ତ ଏଇକରେ ପହଁରା ଶିଖିନି, ତ ଭାବୁଛି ଆ ଭିତରକୁ ଯିବି। ତ ଆପଣମାନଙ୍କୁ ଦେଖେଇ ଦେଉଛି ଗଣ୍ଡା ଥରେ। ବହୁତ ବଡ଼ ଗଣ୍ଡା ପାଣି, ଏଇ ସାଇଡ଼୍ରେ ବହୁତ ପାଣି ଅଛି। ଏଇ ସାଇଡ଼୍ରେ ଗଲା ମାନେ ଭିଡ଼ିଓ ଦେଖିବି ମୋତେ କହୁଛନ୍ତି।
ଦେଖୁନ, ଦେଖ।
ସେଇଠି ପାଣି ହିଁ ନାହିଁ। ପାଣି ଏଇ ସାଇଡ଼୍ରେ ହବ। ଆମେ ଏଇଠି ବୁଡ଼ିଯିବ ପାଣି ଭିତରେ।
ନାଇଁ, ବୁଡ଼ିବନି।
ନା, ମତେ ଡର ଲାଗୁଛି ସତରେ। ଡର ଲାଗୁଛି ସତରେ। ରିଲ୍ ଭଲ ହବ, ମୁଁ ଜାଣିଛି, ସିଓର, ପକ୍କା, ରାଇଟ୍।
ଏଇ ସାଇଡ଼୍ କଲେ ହେବ ନାହିଁ, ପେଲୁନ। ମୁଁ କୋଉ ଏଇ ସାଇଡ଼୍ କଲେ ଏଇ ସାଇଡ଼୍ ହିଁ ପାଣି ହେବ।
ବନ୍ଦ କର, ବନ୍ଦ କର।
ଏମିତିଆ ବେଇମାନ ପିଲା ମତେ କହିଲା ରିଲ୍ କରା କରୁ କରୁ ସେ ଖାଲରେ ଫେଲିଦେଉଛି। ଏଇଭଳିଆ ପିଲାଠୁ ଦୟାକରି ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଦୂରେଇକି ରୁହନ୍ତୁ। ଏଇଭଳିଆ ପିଲା ଡାକିବେ, ଆପଣ ମୁହଁକୁ ପେଲିଦେବେ, ଆଉ ଟ୍ରଷ୍ଟ ନାହିଁ। ହେଇଗଲା। ମୋତେ କୋଉ ଜାଗାରେ ପେଲିଛି ଦେଖ ମୋ ଅବସ୍ଥା। ଦେ ମୋ ଭିଡ଼ିଓ। କୋଉ ଅବସ୍ଥାରେ ପକେଇଛି ମୋର ଅବସ୍ଥା। ମୋତେ କହିଲା ଏଇ ଜାଗାରେ ରିଲ୍ କରିବା, କରୁ କରୁ ଲାଷ୍ଟକୁ କେମିତି ଅବସ୍ଥା ମୋର ପଡ଼ିଲା।
ଦେଖ ତାଙ୍କୁ, ଦେଖ କେତେ ଦୂର ଯାଇ ଗାଧଉଛନ୍ତି, ଦେଖା ଯାଉନାହାନ୍ତି। ଆମେ ମଜା ହେଇଥାନ୍ତା ଆଉ ଟିକେ। ପାଣି ପିଇଦେଲେଣି, ପାଣି ପିଇଦେଲେଣି।
ଏଗୁଡ଼ା ବନା, ଏଗୁଡ଼ା ମୁଁ ଟିକେ ପୋଷ୍ଟ କରିବି। ହେଇଥିଲା ଥରେ, ମୁଁ ପୁରା ଜାଣିଛି। ଜଲ୍ଦି ଆ, ଜଲ୍ଦି ଆ। ବର୍ଷା କେତେବେଳେ ପଳେଇ ଆସିବ ଜଣା ନାହିଁ। ଜଲ୍ଦି ଘଡ଼ଘଡ଼ି, ଜଲ୍ଦି ଚାଲ। ଏ ବର୍ଷା ଘଡ଼ଘଡ଼ି ଦିନେ ମୁଁ ପୁରା ହଇରାଣ ହେଇଛି। ଚାଲ ଚାଲ, ସତରେ ଚାଲ। ରିଲ୍ କରିବାକୁ ଆସିଥିଲୁ, ରିଲ୍ କରିବାର ଅବସ୍ଥା ଏମିତିଆ, ମିତା ମୋତେ ପେଲିଦେଲା, ଯେଉଁଟାକି ମୋ ଡ୍ରେସ୍ ନଷ୍ଟ ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ଡ୍ରେସ୍ ଗୋଟେ ଚେଞ୍ଜ କଲି। ଏତେ ପବନ ଘଡ଼ଘଡ଼ି ଆଇଲାଣି, ଆଉ ରହିବାର ନାହିଁ। ତ ଚାଲ, ଦେଖା ହବ ଆପଣମାନଙ୍କୁ। ଦୌଡ଼, ଜଲ୍ଦି ଦୌଡ଼। ସେ କ'ଣ ହେଲା? ଜଲ୍ଦି ଜଲ୍ଦି ଦୌଡ଼ିକିଆ, ଜଲ୍ଦି, କ୍ୱିକ୍। ଭାଇ, ବାତ୍ୟା ପବନ ଆସିଲାଣି, ଦୌଡ଼, ସେଇଠି ରହିବା ନାହିଁ। ବର୍ତ୍ତମାନ ରିଲ୍ କରିବା ପାଇଁ ଜାଗାକୁ ଆସିଥିଲୁ, ରିଲ୍ କରିବା ପାଇଁ ବର୍ବାଦ ହେଇଗଲା। ଇଏ ତ ପାଣିରେ ମୋତେ ପକେଇଦେଲା ପକେଇଦେଲା। ବର୍ଷା ଘଡ଼ଘଡ଼ି ପ୍ରବଳ ହେଇଗଲାଣି, ସୋ ଆଉ ରିଲ୍ କରିହେବନି। ଦେଖା ହେବ ନେକ୍ସଟ କେବେ। ଯଦି ଆପଣମାନେ ଭିଡ଼ିଓ ପସନ୍ଦ ଆସେ, କ'ଣ କରିବେ? Do like, share, subscribe ଜମା ଭୁଲିବେନି। ଦେଖା ହେବ ଆପଣମାନଙ୍କୁ next vlog. Take care of you guys.